ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସାବିତ୍ରୀ ବ୍ରତ ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଏ ଭିଡ଼ିଓଟି ଖାସ୍ କରିକି ମୁଁ ନେଇକି ଆସିଛି ଯେଉଁମାନେ ନବବିବାହିତା, ମାନେ ନ୍ୟୁଲି ମ୍ୟାରେଡ଼୍ ଯେଉଁମାନେ, ଆଉ ସେମାନେ ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି। ବ୍ରତ କଲାବେଳେ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ହେଇଥାଏ, ତାରି ଉପରେ ଭିଡ଼ିଓଟି ନେଇକି ଆସିଛି। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର ହେଇଥାଏ ପୂଜାରେ। ପ୍ରଥମେ ଆମକୁ ଦରକାର ହେଇଥାଏ ଏଥିରେ ମହାପ୍ରସାଦ, ଅଷ୍ଟଗନ୍ଧା, ସର୍ବଶୁଦ୍ଧି, ଗ୍ରହ ମହୌଷଧି, ଅଗୁରୁ, କଳା କାଞ୍ଚନ, ମାନେ ଏଇଟା ଯେଉଁ କଳା ତିଲ ଥାଏ ସେଇଟା, ହଳଦୀ, ସିନ୍ଦୁର, ଅଷ୍ଟଗନ୍ଧା ଚନ୍ଦନ, କର୍ପୂର, ଘିଅ, ଗଙ୍ଗାଜଳ, ମହୁ, ପଇତା, କିଛି ଅରୁଆ ଚାଉଳ, କିଛି ଅରୁଆ ଧାନ। ଏସବୁ ସାମଗ୍ରୀ ଆପଣମାନଙ୍କୁ ପୁଟୁଳି ବଣିଆ ଦୋକାନରୁ ମିଳିଯିବ। ପାଞ୍ଚି, ଗୋଟା ଗୁଆ ଆଉ ଗୋଟା ପାନ, ପଞ୍ଚମୁର୍ଜ ମାନେ 5 ପ୍ରକାରର ମୁରୁଜ, ବଳିତା, ବ୍ରତ, ଆମ୍ବଡାଳ, ଦୁବ, ବରକୋଳି ପତ୍ର, ତୁଳସୀ ପତ୍ର, କଦଳୀ ପତ୍ର, ବେଲପତ୍ର। ଏସବୁ ଜିନିଷ ଆମକୁ ପୂଜାରେ ଲାଗିଥାଏ। ତା ସହିତ ଆମର କୁଶ, ଯାହାକି ସଂକଳ୍ପ କଲାବେଳେ ଆବଶ୍ୟକ ହେଇଥାଏ। କିଛି ଫୁଲ, ଧୂପ। ମୁଁ ଏଠି ମାଟି ଦୀପ ନେଉଛି। ଆପଣମାନେ ଚାହିଁଲେ ଘରେ ଯେଉଁ ନର୍ମାଲ୍ ଆମେ ପୂଜା କରନ୍ତି ସେଇ ଦୀପ, ପିତ୍ତଳ ଦୀପ ବି ଆପଣମାନେ ନେଇପାରିବେ। ଗୁଡ଼, କ୍ଷୀର, ଏଇଟା କଞ୍ଚା କ୍ଷୀର ନେଉଛି, ଦହି, ପଇଡ଼, କଳସ। କଳସ ନର୍ମାଲି ଆପଣମାନେ ଘରେ ଯେଉଁ ରଖିକି ପୂଜା କରନ୍ତି ସେଇଟା ନେଇପାରିବେ। ମାଆଙ୍କ ପାଇଁ ଚୁନି ନେଉଛି, କାରଣ ମାଆଙ୍କୁ ବି ନୂଆ ବସ୍ତ୍ର ଦାନ କରନ୍ତି, ସେଥିପାଇଁ ମାଆଙ୍କ ପାଇଁ ନୂଆ ବସ୍ତ୍ର ନେଇଛି। ଆଉ ଗୋଟେ ଗୋଟା ଗୁଆ ଦରକାର, କାରଣ ଏଇଠି ଦୁଇଟି ଗୁଆ ଦରକାର, ଗୋଟେ ହେଉଛି କଳସ ପାଇଁ, ଗୋଟେ ହେଉଛି ସଂକଳ୍ପ ପାଇଁ। ବ୍ରତ ପାଇଁ ସାବିତ୍ରୀ ବ୍ରତ ବହି। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏଇସବୁ ପୂଜା ସାମଗ୍ରୀ କେବଳ ନବବିବାହିତା ଆଉ ପ୍ରଥମ ଥର ପାଇଁ କରୁଥିବା ବ୍ରତୀମାନଙ୍କ ପାଇଁ ଆବଶ୍ୟକ ହେଇଥାଏ। ନହେଲେ ପୁରୁଣା ବ୍ରତୀମାନେ ନର୍ମାଲି ଯେମିତି ଆମେ ପୂଜାରେ ଲାଗିଥାଏ ଯେତିକି ସାମଗ୍ରୀ, ଶଙ୍ଖା, ସିନ୍ଦୁର, ନୂଆ ଶାଢ଼ୀ, ସେତିକି ହିଁ ଆପଣମାନେ ନେଇକି ପୂଜା କରିପାରିବେ। ସେମିତି କିଛି ନାହିଁ, କେବଳ ଏଇଟା ନୂଆ ବ୍ରତ କରୁଥିବା ବ୍ରତୀମାନଙ୍କ ପାଇଁ ପୂଜା ସାମଗ୍ରୀ ଆବଶ୍ୟକ ହେଇଥାଏ। ଏବେ ଚାଲନ୍ତୁ ଜାଣିନେବା ଆଉ କ'ଣ କ'ଣ ଦରକାର ହେଇଥାଏ। ଆମକୁ ତ ନୂଆ ବସ୍ତ୍ର ଦରକାର ହେଇଥାଏ, ସେଥିପାଇଁ ନୂଆ ଶାଢ଼ୀ ଆଉ ଦୁଇଟି ମାଟି ନାଲି ଶଙ୍ଖା, ଦୁଇଟି କତୁରୀ। ନର୍ମାଲି ଆପଣମାନେ ଏମିତି ଚୁଡ଼ି ନେଇପାରିବେ, ସେମିତି କିଛି ନାହିଁ। ଆଉ ଏଇସବୁ ଜିନିଷ ମାଆଙ୍କୁ ଚଢ଼ା ଯାଇଥାଏ, ଯେମିତି ଅଇନା, ପାନିଆ, କଳା ଚୁଡ଼ି, କଳା ମାଳି, ଏସବୁ ଜିନିଷ, ସିନ୍ଦୁର ଫରୁଆ, ବିନ୍ଦି। ଆପଣମାନେ ଏମିତି ନର୍ମାଲି ଖାଲି ନେଇକି ପୂଜା କରିପାରିବେ, ସେମିତି କିଛି ନାହିଁ। ଆଉ ଏଠି ମୁଁ ଅଳତା ନେଉଛି, କିନ୍ତୁ ମନେ ରଖିଥିବେ ଅଳତା କେବେ ବି ପୂଜାରେ ଲାଗେ ନାହିଁ, କେବଳ ପିନ୍ଧିବା ପାଇଁ ମୁଁ ଆପଣମାନଙ୍କୁ ଦେଖିଛି। ଏବେ ଚାଲନ୍ତୁ ଜାଣିନେବା ଫଳମୂଳ କ'ଣ ଆବଶ୍ୟକ ହେଇଥାଏ। ସେଥିପାଇଁ ନଡ଼ିଆ, ସପୁରୀ ପଣସ, ଖରବୁଜ। ଖରବୁଜ ଆପଣମାନେ ଜାଣିଥିବେ ସେ ଫଳଟି। ଏଇଟା ହେଉଛି ଡାଳିମ୍ବ, ଆମ୍ବ, ପଣସ। ଆପଣ ବି ଏଇ ସମୟରେ ପଣସ ବି ମିଳେ, ପଣସ ବି ଆପଣମାନେ ନେଇପାରିବେ। ତା ସହିତ ସେଉ, କମଳା, ଅଙ୍ଗୁର କୋଳି, ଖଜୁରୀ କୋଳି, ଯାହା ଆପଣମାନଙ୍କ ପାଖରେ ଅଛି ସେସବୁ ନେଇପାରିବେ। ତା ସହିତ ଆମ୍ବ ବି ନେଇପାରିବେ, ଅଙ୍ଗୁର କୋଳି ବି ନେଇପାରିବେ, ଲିଚି ବି ନେଇପାରିବେ। ବହୁତ କିଛି ଜିନିଷ ପୂଜାରେ ଲାଗିଥାଏ, କଦଳୀ, ଏସବୁ ଫଳ ଆବଶ୍ୟକ ହୋଇଥାଏ। ଖାସ୍ କରିକି ବନ ଫଳ ଏଥିରେ ଦରକାର ହେଇଥାଏ ଆଉ କଣ୍ଟା ଫଳ। ତ ଆପଣମାନେ ଏସବୁ ଫଳ ନେଇପାରିବେ। ଏବେ ଦେଖନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖୁଛି କ'ଣ କ'ଣ ଆବଶ୍ୟକ ହେଇଥାଏ ସାମଗ୍ରୀ। ଆଉ ଥରେ କହି ରଖୁଛି, କେବଳ ଏଇ ଯେଉଁ ସବୁ ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖିଲି, କେବଳ ନୂଆ ବ୍ରତୀଙ୍କ ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ ହେଇଥାଏ। ପୁରୁଣା ବ୍ରତୀ ଆପଣମାନେ ଯେମିତି କରୁଥିବେ ସବୁ ବର୍ଷ ସେମିତି କରିପାରିବେ ସେତିକି ସାମଗ୍ରୀ ନେଇକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।